କଟକ ଐତିହାସିକ ବାଲିଯାତ୍ରାର ଆଜି ହେଉଛି ପଞ୍ଚମ ସନ୍ଧ୍ୟା। ଆପଣମାନେ ଦେଖୁଥିବେ, ଆଜି ଯେହେତୁ ଶନିବାର ଥିଲା, ୱିକେଣ୍ଡ, ତ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଥିଲା, ଲୋକମାନେ ଆସୁଥିଲେ ଏବଂ ପ୍ରବଳ ମାତ୍ରାରେ ଗହଳି। ମାନେ ବିଶ୍ୱାସ କରିବେନି ଆପଣମାନେ, ଯଦି ଆପଣ ବାଲିଯାତ୍ରା ଆସୁଥିବେ, ନିହାତି ଭାବରେ ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି। ଏଭଳି ଜନସମାଗମ ହେଲା ଯେ ରୋଡ଼ ଏତେ ଜାମ୍ ରହିଲା ଯେ ଟ୍ରାଫିକ୍ ପୋଲିସମାନଙ୍କୁ କଣ୍ଟ୍ରୋଲ କରିବା ବାହାର ହେଇଗଲା। ଯେହେତୁ ଆଜି ଶନିବାର ଥିଲା, ତ ପ୍ରାୟ ସେକେଣ୍ଡ ସଟରଡେ ଥିଲା, ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଛୁଟି ଥିଲା, ତ ସମସ୍ତେ ଆଜି ବୁଲିବାକୁ ଆସିଥିଲେ। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ?
ଆଜ୍ଞା, ଭିଡ଼ ତ ପ୍ରବଳ ଆଜ୍ଞା।
କେତେ ଅଛନ୍ତି, କେମିତି କ'ଣ କହିବେ?
ବହୁତ ଭିଡ଼ ଅଛନ୍ତି ଆଜ୍ଞା। ହେଲା।
କେତେ ଖୁସି ଲାଗୁଛି ଆପଣ ଆସୁଛନ୍ତି ବୁଲିବାକୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା। କ'ଣ ବୁଲିଲେ, କ'ଣ ଖାଇଲେ?
ଆଜ୍ଞା। ମୁଁ ଖାଇଲି ଚାଉମିନ ଖାଇଲି, ଆଉ ଅଣ୍ଡା ଚପ୍ ଖାଇଲି, ଠୁଙ୍ଗା ପୁରୀ ଖାଇଲି, ବହୁତ ଆନନ୍ଦ ଲାଗିଲା।
ଦୋଳି ବୁଲାବୁଲି କଲେ?
ଆଜ୍ଞା, ଦୋଳି ବୁଲି।
ଆପଣ କ'ଣ କହିବେ, କ'ଣ କ'ଣ ବୁଲାବୁଲି କଲେ, କ'ଣ ଆସିଲେ,
ମୁଁ ଆଉ କ'ଣ କହିବି, ସବୁ ତ ମୋ ଭାଇଟା କହିସାରିଲାଣି। ଏକା ସାଙ୍ଗରେ ଆମେ ସବୁ ଯାକ ବୁଲି ସାରିଲୁଣି। ଆଉ ବୁଲି, ହଁ, ପୁରା ଏନ୍ଜୟ।
ବୁଲିଲେ, ଏନ୍ଜୟ କଲେ?
2 ବର୍ଷ ପରେ ହେଇଛି, ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି, ଏଇଟା ହେଉଛି ବଡ଼ କଥା।
ଆଜି କୈଳାସ ଖେରର ପରଫର୍ମାନ୍ସ ହେଉଥିଲା ସେପଟେ, ଦେଖିଲେ?
ନାଇଁ, ମୁଁ ସେଇଟା ଦେଖିନି ଆଜ୍ଞା, ମୁଁ ଟିକେ ଆସେ ଡେରିରେ।
ସିଧାସଳଖ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆଜି ଭିଡ଼ ଜମିଛି ଧୀରେ ଧୀରେ। ଯେହେତୁ ପ୍ରାୟ ରାତି 10:30 ହେଲାଣି, ତ ଲୋକମାନେ ଧୀରେ ଧୀରେ ଘରକୁ ଫେରିଲେଣି। ଯେହେତୁ ପ୍ରଶାସନ ତରଫରୁ ଗୋଟେ ସମୟ ନିର୍ଘଣ୍ଟ କରାଯାଇଥାଏ ଯେ ଏଇ ଟାଇମ୍ରୁ ଏଇ ଟାଇମ୍ ବାଲିଯାତ୍ରା ଅନୁଷ୍ଠିତ ହେବ। ଯେହେତୁ 10:30 ହେଲାଣି, ଧୀରେ ଧୀରେ ଲୋକମାନେ ଫେରିଲେଣି, ଘରକୁ ବାହୁଡ଼ିଲେଣି। ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଭିଡ଼ ରହିଥିଲା, ଭିଡ଼ର ଧୀରେ ଧୀରେ ଆମେ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଯେଉଁଭଳି ଭାବରେ ଭିଡ଼ ରହିଛି, ଲୋକ ଧୀରେ ଧୀରେ ଫେରିଲେଣି। ବିଭିନ୍ନ ଷ୍ଟଲ୍ ମାନଙ୍କରେ ମଧ୍ୟ ଭିଡ଼ ହେଇଥିଲା ଆଜି, ଯେହେତୁ ଶନିବାର ଥିଲା। ଶନିବାରରେ ବିଭିନ୍ନ ଷ୍ଟଲ୍, ଯେକୌଣସି ଷ୍ଟଲ୍ ଆପଣ ଦେଖିବେ, ଅତି ଜୋରେ ଭିଡ଼ ରହିଥିଲା। ଏବଂ କିଛି ଭାଇଙ୍କର ପ୍ରତିକ୍ରିୟା ଯୁବର। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ବାଲିଯାତ୍ରା 2 ବର୍ଷ ପରେ ପୁଣି ଆସିଥିବାରୁ। ବହୁତ ସାରା ମସ୍ତି, ବହୁତ ସାରା ଏନ୍ଜୟ ଆମେମାନେ କରୁଛୁ। ଆଉ କ'ଣ କହିବି?
କେତେ ଖୁସି, କ'ଣ କ'ଣ ବୁଲିଲେ, କ'ଣ କ'ଣ ଖାଇଲେ?
ଖିଆ ତ ଜଷ୍ଟ ଆରମ୍ଭ ହେଉଛି ବର୍ତ୍ତମାନ, ଆଇସ୍କ୍ରିମ୍ଠୁ ଆରମ୍ଭ ହେଇଛି, ତା ବିରିୟାନୀରେ ସରିବ। ଏଇଆ ଆଉ।
ଦୋଳି ଖେଳିଲେଣି?
ଦୋଳି ଆଜ୍ଞା ଶୁକ୍ରବାର ଦିନ, ଏ ଯେଉଁ ବୁଧବାର ଦିନ ଖେଳିବାର ପ୍ରି ପ୍ଲାନ୍ ଅଛି, କାହିଁକିନା ବହୁତ ସାରା ଭିଡ଼ ହେଉଛି। ଠିକ୍ କହୁଛି।
ଯେହେତୁ ଆଜି ଏପଟେ ଅସୀମା ପଣ୍ଡା ପ୍ରୋଗ୍ରାମ ଥିଲା, ସେପଟେ କୈଳାସ ଖେର ପ୍ରୋଗ୍ରାମ ଥିଲା, ଦେଖିଲେ?
ହଁ,
ବଲିଉଡ ଗାୟକ କୈଳାସ ଖେର।
କଳା ତିଆରି।
କୈଳାସ ଦେଖିଲୁ।
କୈଳାସ ଖେର ଦେଖିଲେ, କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଲାଗିଲା।
ବଲିଉଡ ସିଙ୍ଗର ଆସି କେତେ ଉତ୍ସାହିତ ଥିଲେ ଦେଖିବା ପାଇଁ?
ଆମେ ବହୁତ ଆମ ଗ୍ରୁପରେ ପୁରା ଏନ୍ଜୟ କଲେ।
ସିଧାସଳଖ
ହଁ, ଫୁଲ୍ ଗୋଗା, ଫୁଲ୍ ଗୋଗା, ସମସ୍ତେ ପଇସା ଉସୁଲ।
କଲେ ସମସ୍ତେ କଟିଆ ହିସାବରେ କେମିତି କହିବେ? କଟିଆ
କଟେଇ ଛାତି ଛାତି କହିପାରିବ।
ଦେଖୁଥିଲେ ସିଧାସଳଖ ଯେଉଁଭଳି ଭାବରେ କିଛି ଯୁବବର୍ଗଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସିଏ କହୁଥିଲେ ଯେ ବାଲିଯାତ୍ରା ଆସିଥିଲେ, ଆଜି ଶନିବାର ଥିଲା, ୱିକେଣ୍ଡ ଥିଲା, ଏବଂ ତାଙ୍କର ପ୍ରତିକ୍ରିୟା ସିଧାସଳଖ ଆମେ ଦେଖୁଥିଲୁ। ଯେଉଁଭଳି ଭାବରେ ଆଜି କଟକ ବାଲିଯାତ୍ରା ଶନିବାର ଥିଲା, ଧୀରେ ଧୀରେ ଲୋକ ସଂଖ୍ୟା କମିଲେଣି, କାରଣ ଲୋକ ଘରକୁ ଗଲେଣି। ଯେହେତୁ ପ୍ରଶାସନର ଗୋଟେ ସମୟ ଥାଏ, ଏହି ସମୟରୁ ଏହି ସମୟ ଯାଏଁ ସେମାନେ ବାଲିଯାତ୍ରା ଆସିବେ ଏବଂ ଏହି ସମୟରୁ ଏହି ସମୟ ଯାଏଁ ବାଲିଯାତ୍ରା ବୁଲିବେ, ଯେଉଁ ଟାଇମ୍ ଥାଏ, ଷ୍ଟଲ୍ ଗୁଡ଼ିକ ମଧ୍ୟ ଧୀରେ ଧୀରେ ବନ୍ଦ ହେଲାଣି ଏବଂ ଷ୍ଟଲ୍ରେ ଧୀରେ ଧୀରେ ଲୋକ ବାହାରିଲେଣି, କାରଣ ପ୍ରଶାସନ ତରଫରୁ ଗୋଟେ ଗାଇଡ଼ଲାଇନ୍ ରହିଥାଏ, ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ରହିଥାଏ। ପୋଲିସ ମଧ୍ୟ। ଭାଇ, କ'ଣ କହିବେ ଆପଣ?
ମୁଁ ସମ୍ବଲପୁରରୁ ଆସିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ତାହେଲେ ଏଠି ଭଲ ଲାଗିଲା ବାଲିଯାତ୍ରାଟା ଆଉ।
ପଶ୍ଚିମ ଓଡ଼ିଶାରେ ଧନୁଯାତ୍ରା ଫେମସ୍, କଟକରେ ବାଲିଯାତ୍ରା ଫେମସ୍, ଉପକୂଳ ଓଡ଼ିଶାରେ ଧନୁଯାତ୍ରା ଭଲ ନା ଏଇଟା ଭଲ?
ହଁ, ଆଉ ସେଇଟା ଭଲ, ଆଉ ସେଇଟା ତ ଚାଲିଛି। ଆଉ ଏଇଟା ବି ଭଲ ଆଉ ସେଇଟା ବି ଭଲ।
ପଶ୍ଚିମ ଓଡ଼ିଶାରେ ସେଇଟା ଭଲ, ଉପକୂଳ ଓଡ଼ିଶାରେ ଏଇଟା
ହଁ।
ଆମ ପଶ୍ଚିମ ଓଡ଼ିଶା ପାଇଁ ତ ଆମକୁ ଧନୁଯାତ୍ରା ହିଁ ଭଲ।
ଭଲ। ପଶ୍ଚିମ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ଗୋଟେ ବରଗଡ଼ ଧନୁଯାତ୍ରା ଗୋଟେ ଫେମସ୍ ଧନୁଯାତ୍ରା, ଯେମିତି କଟକରେ ବାଲିଯାତ୍ରା ହୁଏ, ସେମିତି ବରଗଡ଼ରେ ଧନୁଯାତ୍ରା ହୁଏ।
ହଁ, ପୂର୍ବ ଓଡ଼ିଶା ପାଇଁ ବାଲିଯାତ୍ରା ଆଉ। ଆଜ୍ଞା। ଧନୁଯାତ୍ରା ବି ହୁଏ ଆମର।
ତ ଦୁଇଟା ଯାକର ମତ ପାର୍ଥକ୍ୟ କ'ଣ?
ଦୁଇଟା ଆଜ୍ଞା, ଆମ ପଶ୍ଚିମ ଓଡ଼ିଶା ପାଇଁ, କୋଶଲ ରାଜ୍ୟ ପାଇଁ ଆମକୁ ଧନୁଯାତ୍ରା ଆମକୁ ବେଶୀ ଭଲ ଲାଗେ। ଆଉ ଏଠି ଯାହା ଆସୁଛୁ, ଏଠି ବି ଆମକୁ ଖୁସି ଲାଗୁଛି ବୁଲାବୁଲି କରିକି ଯାହା ଦେଖୁଛୁ। ଆମେ ବି ପଶ୍ଚିମ ଓଡ଼ିଶା ଆରୁ ଆସିଛୁ, ଦେଖିଛୁ, ଭଲ ଲାଗୁଛି, ଏଠି ବି ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଦେଖୁଥିଲେ ଜଣେ ଭାଇ କହୁଥିଲେ ସିଏ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ସେଠିକାର ଧନୁଯାତ୍ରା ତାଙ୍କୁ ଭଲ ଲାଗେ, ଆଜି କଟକର ବାଲିଯାତ୍ରା ମଧ୍ୟ ତାଙ୍କୁ ଭଲ ଲାଗିଲା। ସିଏ କହୁଥିଲେ ବହୁତ ଉତ୍ସାହିତ ଅଛନ୍ତି ଏବଂ କଟକ ବାଲିଯାତ୍ରାରେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଆଜି ଭିଡ଼ ଧୀରେ ଧୀରେ କମୁଛି, କାରଣ ଯେହେତୁ ପ୍ରଶାସନର ଗୋଟେ ଟାଇମ୍ ରହିଛି, ନୀତି ନିର୍ଘଣ୍ଟ ରହିଛି, ସେ ତରଫରୁ ଧୀରେ କିଞ୍ଚିତ ପରିମାଣରେ କମିଲାଣି, କାରଣ ସମସ୍ତେ ଘରକୁ ଗଲେଣି। ତ ତେଣୁକରି ଯଦି ବାଲିଯାତ୍ରା କଥା ପଚାରିବା, ବାଲିଯାତ୍ରାର ଐତିହ୍ୟ କଥା କହିବା, ବାଲିଯାତ୍ରା ଗୋଟେ ପ୍ରକାରର ଯେଉଁଭଳି ଭାବରେ ଦର୍ଶକମାନେ ଆସୁଥିଲେ ଏବଂ ତାଙ୍କୁ କିଛି ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ଆମେ କ୍ୟାମେରାମ୍ୟାନ୍ କ'ଣ। ମ୍ୟାଡ଼ାମ୍, ବାଲିଯାତ୍ରା ଆସିଥିଲେ, କେତେ ଖୁସି ଲାଗୁଛି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି। ଏତେ 2 ବର୍ଷ ପରେ ହେଉଛି, ବହୁତ ମାନେ ବଡ଼ ଆକାରରେ ହେଇଛି, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଆସିଛି, ବହୁତ ଖୁସି ଲାଗିଲା ଦେଖି।
ଆଜି ପଞ୍ଚମ ସନ୍ଧ୍ୟା, ସେପଟେ କୈଳାସ ଖେର ପ୍ରୋଗ୍ରାମ ହେଉଥିଲା, ଦେଖିଲେ ବଲିଉଡ ସିଙ୍ଗର, ଏପଟେ ଅସୀମା ପଣ୍ଡା ଦେଖିଲେ,
ଆଜ୍ଞା। ଆଜ୍ଞା, ଅସୀମା ପଣ୍ଡାକୁ ଦେଖିନାହିଁ, ଆମେ କୈଳାସ ଖେରକୁ ଦେଖିଛୁ।
କ'ଣ ଖାଇଲେ, କ'ଣ ପିଇଲେ?
ହଁ।
ଦହିବରା।
ସବୁ ଖାଇଛୁ। ସ୍ମୋକ୍ ବିସ୍କୁଟ ବହୁତ ଭଲ ଲାଗିଲା, ପନିର ପକୋଡ଼ା।
ପୁରା ମାଷ୍ଟର ସାର।
ବହୁତ ଖୁସି, ବହୁତ ଖୁସି।
କ'ଣ ଆପଣ କ'ଣ କହିବେ? କ'ଣ କଲେ, କ'ଣ କଲେ, କ'ଣ ନାହିଁ, କ'ଣ ଖାଇଲେ, କ'ଣ ଦୋଳିରେ?
ହଁ, ବହୁତ ଭଲ, ଓଭରଅଲ୍ ସବୁ ଭଲ। ଖାଇଲୁ, ପିଇଲୁ, ବୁଲୁଛୁ ଆଉ।
ଘରକଣା ଜିନିଷ କ'ଣ କିଣିଲେ?
ନାଇଁ, କିଛି କିଣୁନୁ, ଦିନ ବେଳା ଆସି କିଣିବୁ।
ଆଉ କିଛି ଯୁବବର୍ଗ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି ବାଲିଯାତ୍ରା?
ଆମେ ଏଥିରେ 3 ଦିନ ଛୁଟିରେ ଅଛୁ, ଏବେ ବୁଲୁଛୁ, ସବୁ ଆସିଛନ୍ତି, ଭଲ ଲାଗୁଛି।
ଆଉ କ'ଣ କହିବେ, ଆଜି କୈଳାସ ଖେର ପ୍ରୋଗ୍ରାମ ଥିଲା, ବଲିଉଡ ଦେଖିଲେ?
ଆଜ୍ଞା। ଆଜ୍ଞା, ଆମେ ଦେଖିଲୁ।
ବଲିଉଡ ସିଙ୍ଗର ଆସି ଓଡ଼ିଶାରେ କଟକରେ ଗାଇବା, କଟକ ପାଇଁ ଗୋଟେ ଗର୍ବର କଥା, କ'ଣ କହିବେ?
ଆଜ୍ଞା। ବହୁତ ଖୁସି ଅଛି ତାକୁ ଦେଖିକି ଆଜି ଫାର୍ଷ୍ଟ ଟାଇମ୍ ଲାଇଭ୍, ବହୁତ ଭଲ ଲାଗିଲା ଆଉ ଖୁସି ଅଛି, ବହୁତ ଉତ୍ସାହିତ।
ମ୍ୟାଡ଼ାମ, ଦୋଳିରେ ବୁଲାବୁଲି କଲେଣି କି ନାହିଁ?
ଆଜ୍ଞା, ଆମେ କଲୁଣି ସବୁ ମିଶିକି ଆଉ ବହୁତ ଦିନ ପରେ ଏମିତି ସବୁ ଆମେ ଦେଖିଲୁ ବାଲିଯାତ୍ରା, 2 ବର୍ଷ ପରେ ହେଉଛି, ଭଲ ଲାଗୁଛି।
କୋଉ ଦୋଳିରେ ସବୁ ମ୍ୟାଡ଼ାମ ବୁଲିଲେ?
ଆମେ ତ ଏବେ ଦୁଇ ଚାରିଟା ଦୋଳିରେ ବୁଲିଲୁନି ଆଉ ଏବେ ଠିକ୍ ଅଛି।
ଆଉ କିଛି ଯୁବବର୍ଗଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ମ୍ୟାଡ଼ାମ? କେତେ ଉତ୍ସାହିତ ଅଛନ୍ତି, ମନରେ କେତେ ଖୁସି ଅଛି?
ନାଇଁ ଆଜ୍ଞା, ବହୁତ ଖୁସି ଲାଗୁଛି ଏଠି ଆସିକି, ବହୁତ ଭଲ ଲାଗୁଛି ଏଠି, ମାନେ ଡେକୋରେସନ୍ ସେତିକି ସବୁ ବହୁତ ଭଲ ହେଇଛି।
ଆଉ କୋଉ କୋଉ ଦୋଳିରେ ବସିଲେ ଏବଂ କ'ଣ ଖାଇଲେ ଏବଂ ପରିବାର ସହିତ କ'ଣ କିଣିଲେ?
ଆଜ୍ଞା, ମୁଁ ସବୁ ଦୋଳିରେ ବସିଲି, ଖାଇଲି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇଲି, ଭଲ ଲାଗିଲା।
ଯୋଉ ଦୋଳିରେ ବସିଲେ, 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଦୋଳିରେ ବସିବାରେ ଗୋଟେ ମନରେ ଗୋଟେ ଉତ୍ସାହ ଥାଏ, କେତେ ଖୁସି ଆପଣ ଅଛନ୍ତି?
ବହୁତ ବହୁତ ଖୁସି।
ଏ ବର୍ଷ ଗୋଟେ ଲେଜର ଲାଇଟ୍ ଶୋ ହେଇଛି, ତାକୁ ଦେଖିଲେ?
ହଁ।
କେତେ ୟୁନିକ୍ ଲାଗିଲା?
ଭଲ ଲାଗିଲା, ହଁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆସିଥିଲେ ବାଲିଯାତ୍ରା ବୁଲିବାକୁ ବିଭିନ୍ନ ପରିବାର ତରଫରୁ, ସେମାନେ କହୁଥିଲେ ବାଲିଯାତ୍ରା 2 ବର୍ଷ ପରେ ଯେଉଁ ହେଇଛି ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି। କାରଣ ଆଉ କିଛି ଯୁବବର୍ଗ ପ୍ରତିକ୍ରିୟା ନେବା, ଯାହାକି ସିଏ କହୁଥିଲେ ତାଙ୍କର ଯେଉଁ ବାଲିଯାତ୍ରା ଷ୍ଟଲ୍ ଅଛି ସେମାନେ ସବୁ ବୁଲାବୁଲି କରୁଛନ୍ତି ଏବଂ ନୂଆ ନୂଆ ଜିନିଷ ଖାଉଛନ୍ତି, ନୂଆ ନୂଆ ଜିନିଷ ପିନ୍ଧୁଛନ୍ତି। ଯଦି ଆମେ ଦେଖିବା ବାଲିଯାତ୍ରା ଗୋଟେ ସମାନ୍ତରାଳ ଭାବେ ଆମେ କହିବାକୁ ଗଲେ ଗୋଟେ ଅନ୍ୟାନ୍ୟ ପ୍ରକାରର ଯେଉଁ ଷ୍ଟଲ୍ ସବୁ ରହିଛି, ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛି, ଲୋକମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଆଜି ଶନିବାର ୱିକେଣ୍ଡ ରହିଛି, ଲୋକ ଧୀରେ ଧୀରେ ବଢ଼ୁଥିଲେ। ଯେହେତୁ 10:30 ହେଲାଣି, ଗୋଟେ ପ୍ରଶାସନର ଗୋଟେ ସମୟ ଅଛି, ସେ ସମୟ ଦେଇକିନା ଆମେ ସମସ୍ତେ ଯିବା, କାରଣ ସମୟଠୁ ବାହାର ହେବ ନାହିଁ। ସେଇ ହିସାବରେ ଷ୍ଟଲ୍ ଗୁଡ଼ିକ ବନ୍ଦ ହେଲାଣି, ଲୋକମାନେ ଧୀରେ ଧୀରେ ଘରକୁ ଫେରିଲେଣି। ଯେହେତୁ କାଲି ରବିବାର ଅଛି, ଆମିଷ ବାର, ରବିବାର ଆମିଷ ବାର ଅଛି, କାଲି ଆମେ ଅନୁମାନ କରୁଛୁ ନିହାତି 10 ଲକ୍ଷ ଲୋକ ହେବେ, ପ୍ରବଳ ଜନସମାଗମ ହେବ। ଯଦି କଟକ ବାଲିଯାତ୍ରା ଆପଣ ଆସୁଛନ୍ତି ତାହେଲେ ନିଶ୍ଚୟ ପ୍ରଥମତଃ ହେଉଛି ଜିଲ୍ଲା ପ୍ରଶାସନର ଯେଉଁ ରହିଛି ଲେଜର ଲାଇଟ୍ ଶୋ, ତାକୁ ଉପଭୋଗ କରିବେ। ବିଭିନ୍ନ ଷ୍ଟଲ୍କୁ ଯାଇ ବିଭିନ୍ନ ଷ୍ଟଲ୍ର ଯେଉଁ ସବୁ ଖାଦ୍ୟ ରହିଛି, ଉପକରଣ ରହିଛି, ତ ସେଇ ହିସାବରେ କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।